ତହସିଲଦାର କାମାକ୍ଷାନଗର ଏବଂ ସେ ପ୍ରଶାସନ 11। No ball and dot ball, कोई भी रन नहीं। अभी भी और जे फैंटास्टिक गेंद। ଏ ବଲଟି ଯେ ଆକର୍ଷଣୀୟ ବଲ୍ ଥିଲା, କିନ୍ତୁ ତାକୁ ଖେଳିବା ଏ ବଲଟିକୁ ଖେଳିଥିଲେ ପିଚ୍ ଉପରେ ଜୋରଦାର ସଟ୍ ପାଇଁ, ଯୋଉଟାକି ଲଙ୍ଗ ଅଫ୍ ସଟ୍ର ଷ୍ଟାଇଲ ଥିଲା। ଏ ବଲକୁ ଉଠେଇ ମାରିଛନ୍ତି, ବଲ୍ ଚାଲି ଯାଇଛି ବାଉଣ୍ଡରୀ ଲାଇନ୍ ବାହାରକୁ, ଛକା, ଯାହାକି ଲାଇଫର ଫାଇଦା ଉଠେଇ ଜିରୋ। ଏ ବଲକୁ ହାର୍ଡ ହିଟ୍ କରିଛନ୍ତି ଏବଂ ଛକା। ଏ ଓଭର ଅଙ୍କଲ ଡିସୋଜା ଏବଂ ସୁନ୍ଦର ଫିଲ୍ଡିଂ। ୱାନ୍ ଅନ୍ ରେ 3 ରନ୍ ରଖିଛନ୍ତି ବ୍ୟକ୍ତିଗତ ଏବଂ out. Fantastic delivery and wicket fall of first wicket and is magnificent delivery is Badal. ଅତି ସୁନ୍ଦର ବୋଲିଂର ନମୁନା ଦେଖେଇଥିଲେ ଦାସ ତହସିଲଦାର, ବହୁତ ଖୁସି ଅଛନ୍ତି, ସେଥିପାଇଁ ତାଙ୍କୁ ଦଳ ପାଇଁ ଷଷ୍ଠ। ଏ ବଲକୁ ଖେଳିଛନ୍ତି ନା, ଦଳଗତ ସ୍କୋର 32, ଯାହାକି ସର୍ଟ ଏକ୍ସଟ୍ରା କଭର ଥିବା ପ୍ଲେୟାର ସେ ଆଗକୁ ଆସିନଥିଲେ, ମିଡିୟମ ଉପରେ ଥିବା ପ୍ଲେୟାର ସେ ଧାଇଁଥିଲେ, କିନ୍ତୁ ଡୁଡୁ ଏ ବଲଟିକୁ ପ୍ଲେୟାର ଖେଳିଛନ୍ତି ଏବଂ ନିଶ୍ଚିତ ସୁନ୍ଦର ଭାବେ ଫିଲ୍ଡିଂ। ବିସିସି କାମାକ୍ଷାନଗର ଅତି ଆକର୍ଷଣୀୟ ଫିଲ୍ଡିଂ ପାଇଁ ଏବଂ ଦଳ ସେଇ ଗୋଟିଏ ରନରେ ସନ୍ତୁଷ୍ଟ। ଦଳଗତ ସ୍କୋର ଆସି ପହଞ୍ଚିଲା 33, ଗୋଟିଏ ରନରେ ସନ୍ତୁଷ୍ଟ। ଏପଟେ ବ୍ୟାଟ୍ସମ୍ୟାନ ଆସି ରମାକାନ୍ତ 68 ରନରେ ଏବଂ 69 ରନ ବିଜୟ ଲକ୍ଷ୍ୟ ଦେଇଛନ୍ତି ଆମର ଏବଂ ଗୋଟେ ରନ୍ ଅତି ସହଜରେ, ଯିଏକି ସର୍ଟ ଏକ୍ସଟ୍ରା ଏବଂ and is magnificent and is ଲଗାତାର ଦୁଇଟି ଛକା ମାରି ଦର୍ଶକଙ୍କୁ and is out and is magnificent catch and is magnificent catch is a tie is hat-trick six that failure and 12 runs more in the input of the pavilion. And four more. ଯଦି ଆମେ କହିବା ଇଏ ହେଉଛି ଏକ ଫେନ୍ସ ଗୋଟିଏ ମଧ୍ୟ ଆକର୍ଷଣ ଦେଖିପାରିବେ ଏଇ ମ୍ୟାଚ୍ ପରେ, ଯିଏକି ଆମର କେସିସି କାମାକ୍ଷାନଗର ଏବଂ ପ୍ରଶାସନ 11 ମଧ୍ୟରେ। ଏକ ଲେଗ ଷ୍ଟମ୍ପର ବାହାରେ, ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ବଲଟି ଲେଗ ଷ୍ଟମ୍ପର ଅନେକ ବାହାରେ, କୌଣସି ତ୍ରୁଟି କରିନାହାନ୍ତି ଅମ୍ପାୟାର। ଲେଫ୍ଟ ହ୍ୟାଣ୍ଡେଡ ବୋଲର ଏ ବଲଟିକୁ କାଟି ଦେଇଥିଲେ ସଞ୍ଜୟ କୁମାର ସ୍ଲିପ୍ ପଟେ, ସେଠାରେ ଫିଲ୍ଡିଂ ହେଇ ଆସିବା ପୂର୍ବରୁ ସହଜରେ ଗୋଟିଏ ସଞ୍ଜୟଙ୍କ ଖାତାରେ। ଦଳଗତ ରାଜା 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 ସ୍ଲିପ୍ ବଲ୍ ଚାଲି ଯାଇଥିଲା, କିନ୍ତୁ ନା ଅଟକି ଆସି ପହଞ୍ଚିଛି 38, 39 ରନ୍, ମୂଲ୍ୟବାନ ଦୁଇଟି ୱିକେଟ ବିନିମୟ। ଏ ବଲଟି ଲୋ ବଲ୍ ଥିଲା, ଏ ବଲକୁ ଉଠେଇଛନ୍ତି, ବଲ୍ ଚାଲି ଯାଇଛି ଏବଂ ଛକାରେ ପରିଣତ କରିଛନ୍ତି ଏବଂ ଛକା ସହିତ ଦଳଗତ 50, ଯାହା ଆମର ରଞ୍ଜନ କୁମାର ରାଉତ ସୁନ୍ଦର ଫିଲ୍ଡିଂ କରିଥିଲେ। ଏବଂ ଅଫଷ୍ଟିକର ବାହାର, କୌଣସି ପ୍ରକାର ଅବହେଳା କରିନାହାନ୍ତି ଅମ୍ପାୟାର ମହୋଦୟ। ଅତିରିକ୍ତ ଜରିଆରେ ବଲଟି ସଟ୍ ଖେଳିଥିଲେ ଏବଂ ବଲ୍ ଚାଲି ଯାଇଛି ବାଉଣ୍ଡରୀ ଲାଇନ୍ ବାହାରକୁ, 4 ରନ୍। ଲେଗ୍ ଷ୍ଟିକର ଅନେକ ବାହାର, ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ଏବଂ ଉଠେଇ ଖେଳୁଛନ୍ତି ଏବଂ ନା, ଏବେ ଛକାରେ ପରିଣତ ହୋଇଛି। ଏ ବଲକୁ ଖେଳିଛନ୍ତି କଭର ପଟେ, କିନ୍ତୁ କୌଣସି ଚାନ୍ସ ନାହିଁ। 4 ରନ୍ ବିଜୟ ସୁଯୋଗ ସଟ୍, 2 ଗୋଟିଏ ଲେଖେ।
ଛକା ମାରି ଦଳକୁ ବିଜୟ ସୂଚକ ସଟ୍ ଖେଳି ପ୍ୟାଭିଲିୟନ। ସେ ବିସିସି କାମାକ୍ଷାନଗର ସହିତ ଫାଇନାଲ ଖେଳିବ ଆଉ ଫାଇନାଲଟି ଖେଳିବା ପାଇଁ ବହୁ ସଂଖ୍ୟାରେ ଯୋଗ ଦେବେ। ମତେ ତ ଲାଗୁଛି ବୋଧହୁଏ ଲକି ଦାସକୁ, କିନ୍ତୁ ସୁନ୍ଦର ବଲ୍। ଏ ବଲଟି ଟିକେ ବାହାର, another wide. 180 degree open the hand and it is square leg, just one runs to more and strike and easy pick. And is it dive and is a catch up. Fantastic. And is a dive and is a magnificent square leg boundary is and is a shot is six more. Lucky Das and is a six more and is square leg boundary and is support and catch drop is square leg boundary is for more and is a down pick. ଏ ବଲଟି ଯେ ଆକର୍ଷଣୀୟ ବଲ୍ ଥିଲା, କିନ୍ତୁ ତାକୁ ଖେଳିବା ଏ ବଲଟିକୁ ଖେଳିଥିଲେ ପିଚ୍ ଉପରେ ଉଚ୍ଚା ସଟ୍ ପାଇଁ, ଯୋଉଟା କି ଲଙ୍ଗ ଅଫ୍ ସଟ୍ର ଷ୍ଟାଇଲ ଥିଲା। ବୋଲରଙ୍କ ନାଁ ଆମ ପାଖକୁ ହସ୍ତଗତ ହେଇନି। ରାକେଶ ପଣ୍ଡା, thank you, ଧନ୍ୟବାଦ, କଂଗ୍ରାଚୁଲେସନ ଟୁ you. Dive is for fantastic. ଏ ବଲଟିକୁ ସଟ୍ ଖେଳିଥିଲେ ଏବଂ ଏ ball attacking shot, attacking ball and Biplab Pradhan is hard hit. A ball ଅତି ଉଚ୍ଚ କୋଟିର ବଲ୍ ଥିଲା। ଦୁଇଟି ବଲ୍, ଦୁଇଟି ଡଟ୍ ବଲ୍। ବୋଲର୍ସ ନେମ୍ ଜଷ୍ଟ ଏ ବଲକୁ ଖେଳିଥିଲେ, ଅଟକାଇବା ପାଇଁ ଯାଇଥିଲେ, କିନ୍ତୁ ସ୍ନେକ୍ ହେଇଥିଲା, ଯାହାକି ଲଙ୍ଗ ଲେଗ ବାଉଣ୍ଡ୍ରିକୁ ପଳେଇଥିଲା। ଏବଂ ଗୋଟିଏ ଆକର୍ଷଣୀୟ କ୍ୟାଚ୍ and magnificent catch. ଏଇ କ୍ୟାଚ୍ ପାଇଁ ଆମର ବାଉଁଶପାଳର ଲକ୍ଷ୍ମଣ ବିଶ୍ୱାଳ ଟଙ୍କେ ପୁରସ୍କାର ଆମ ପାଖରେ ଅଛି। 1 ଟଙ୍କା ଅଛି ଆମ ପାଖକୁ, ନେଇକି ନିଶ୍ଚିତ ନେବେ। ଯଦି ନ ଦେବ ଆମକୁ ଘୋଷାରିକିରି ମାରିବେ, ଘୋଷାରିକିରି ମାରିବେ। ଏ ବଲକୁ ଧୀରେ ସ୍ଲାଇଟେଡ୍ ଖେଳିଛନ୍ତି ସର୍ଟ ମିଡ୍ ୱିକେଟ୍ ପଟକୁ। ସେପଟେ ଫିଲ୍ଡିଂ ହେଇ ଫେରିବା ପୂର୍ବରୁ ସହଜରେ ଗୋଟିଏ ରନ୍। ଯିଏକି ଫିଲ୍ଡିଂ କରିଛନ୍ତି ସେ ଗୋଟେ ଆକର୍ଷଣୀୟ। ଏ ବଲକୁ ଖେଳିବା ପାଇଁ ଚାହିଁଥିଲେ, ଟାଣି ଓଟାରିକି ମାରିବାକୁ ଚାହୁଁଥିଲେ, ବ୍ୟାଟିଂ ଷ୍ଟାଇଲ କହୁଥିଲା ଯେ। और ये बीच में खेला, पिच के कोई भी डर नहीं, कोई भी खतरे नहीं। अभी भी टीम का स्कोर 43 और ये शानदार फील्डिंग, एक रन नहीं रुकते हुए और एक रन के साथ टीम का स्कोर 34। और ये जो बेहतरीन गेंद और ये लाजवाब गेंद। ऋषिकेश, Rishikesh is a dive, straight dive, and is a long boundary and just one run. Just one run is complete. And three run is and Sanjay Kumar Biswal. Biswal is slight touch shot, just extra cover, just one run support. और ये गेंद को बाहर रखिए और ये कैच आउट है। प्याभिलियन लोट। और ये विप्लव ଫିଲ୍ଡିଂ କରୁଛନ୍ତି, ଭଲ ସାଥ ଦଉଛନ୍ତି, ଯେ କି ଆମର ପ୍ରିୟ ପ୍ରିୟ ପ୍ରିୟବ୍ରତ ଦାସ, ଆମର ପ୍ରିୟ ପ୍ରିୟବ୍ରତ ଦାସ, ଯେ କି ତହସିଲଦାର, ତାଙ୍କ ପାଇଁ କଂଗ୍ରାଚୁଲେସନ ଜଣାନ୍ତୁ ଏବଂ କରତାଳି ମାଧ୍ୟମରେ। ଅବାନ ଟାଣି ଓଟାରିକି ମାରିଥିଲେ ଏବଂ ତୃତୀୟ ୱିକେଟର ପତନ। ଅମନ ଯିଏକି ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଛନ୍ତି ଏବଂ ଇଏ ହେଉଛି ଯଶୋବନ୍ତଙ୍କର ଏକ ବେହତରିନ ଗେନ୍ଦବାଜି ଲଗାତାର। Thank you. ଏ ବଲଟିକୁ ଖେଳି ଦେଇଥିଲେ ପଏଣ୍ଟ ଅଞ୍ଚଳକୁ ଧୀରେ, ଗୋଟିଏ ରନ୍। ଏଇ ଗୋଟିଏ ରନ୍ ସହାୟତାରେ ଦଳଗତ ଆଗେଇ ଚାଲିଛି 49। ଏ ବଲଟି ନେକ୍ସଟ ଟିକେ ବାହାରେ, ଅମ୍ପାୟାରଙ୍କ ନିର୍ଦ୍ଦେଶ ଏଥିସହିତ 50 ରନ୍ ପୂର୍ଣ୍ଣ କେସିସି କାମାକ୍ଷାନଗର, ଅର୍ଦ୍ଧଶତକ। Biswal is a dive and is ମିସ୍ ହେଇଛି ଏବଂ କ୍ୟାଚ୍ ମଧ୍ୟ ଥିଲା, କିନ୍ତୁ ଗୋଟେ ରନରେ ସନ୍ତୁଷ୍ଟ। ଦଳଗତ ଆଜି ଆଗେଇ ଚାଲି। ହୃଷିକେଶ ବିଷ୍ଣୁ ପ୍ରସାଦ, ଯାହାକି ସର୍ଟ ମିଡ ୱିକେଟକୁ ଖେଳିଥିଲେ, ସର୍ଟ ମିଡ ଖେଳିଥିଲେ ଏବଂ ନା ଯଦି ଭଲ ଭାବରେ ଏ ବଲକୁ ସ୍ଲାଇଡ୍ ଏବଂ ନା ସୁନ୍ଦର ଭାବରେ ଫିଲ୍ଡିଂ କରିଛନ୍ତି। ଦଳ ପାଇଁ ନିଶ୍ଚିତ ରୂପେ 4 ରନ୍ ରଖିଛନ୍ତି। ଏ ବଲଟିକୁ ଖେଳିଛନ୍ତି ପଏଣ୍ଟ ଅଞ୍ଚଳକୁ, ସହଜରେ ଗୋଟିଏ, ସହଜରେ ଗୋଟିଏ। ଦଳଗତ ସ୍କୋର ଆସି ଗୋଲ କେନ୍ଦ୍ର। ଏ ବଲଟିକୁ ଟାଣି ମାରିଛନ୍ତି ବିଶ୍ୱାଳ, ନା ନା ନା, ଏବଂ ପଡି ଯାଇଥିଲେ। ବହୁତ ହୁଏ, ବହୁତ ହୁଏ। ଶାନଦାର ଏକ୍ସରସାଇଜ, ଶାନଦାର ଏକ୍ସରସାଇଜ। ଏ ବଲକୁ ଟାଣି ଉଠାଇ ମାରିଛନ୍ତି ଏବଂ ଚତୁର୍ଥ ଖେଳାଳି ଭାବେ ସଞ୍ଜୟ କୁମାର ବିଶ୍ୱାଳ ଆଉଟ ହୋଇପାରିବେ। ସଞ୍ଜୟଙ୍କ ପରେ ନ୍ୟୁ ବ୍ୟାଟ୍ସମ୍ୟାନ ଲିପୁନ। ଏ ବଲକୁ ଖେଳିଛନ୍ତି, ସୁନ୍ଦର ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ, ଅତି ଉଚ୍ଚ କୋଟିର ଫିଲ୍ଡିଂ। ରନ୍ର ମେସିନ୍, ରନ୍ର ଗତି ଯୋଉ ଭଳିଆ। ଓଭର ଶେଷ, ସପ୍ତମ ଓଭର ଖେଳ ଶେଷ ସୁଦ୍ଧା ଦଳଗତ ସ୍କୋର 58ର ଲିମିଟ। ଏ ବଲଟିକୁ ସ୍ଲାଇଟେଡ୍ ଖେଳିବା ପାଇଁ ଚାହୁଁଥିଲେ, କିନ୍ତୁ ସହଜରେ ଗୋଟିଏ ଲେଗ୍ ବାଇ ଜରିଆରେ ଅତିରିକ୍ତ। ଏ ବଲ ଲେଫ୍ଟର ସାମାନ୍ୟ ବାହାରେ। ବେଷ୍ଟ ପ୍ରସାଦ, ବେଷ୍ଟ ପ୍ରସାଦ ସକ୍ସେସ୍ ହେଇନାହାନ୍ତି ଆମର, ଯିଏକି ଫିଲ୍ଡିଂ ମିସ୍ ହେଇଛି। ଏ ବଲଟି ଯେ ଷ୍ଟାଇଲରେ ସେ ଫିଲ୍ଡିଂ କରିବାକୁ ନେଉଥିଲେ, ନିଶ୍ଚିତ ଭାବେ ଏ ବଲଟି ଯାହା ନିଶ୍ଚିତ ଗୁଡ ଲେନ୍ଥ ବଲ୍ କୁହାଯିବ। ଏ ବଲଟିକୁ ଖେଳିଥିଲେ, ରନ୍ ନେବା ପାଇଁ ଚାହିଁଥିଲେ, ଗୋଟିଏ ରନ୍। ଏବଂ ଜୋରଦାର ସଟ୍ ଖେଳିବା ପାଇଁ ଚାହିଁଥିଲେ, କିନ୍ତୁ ବିଷ୍ଣୁ ପ୍ରସାଦ ମିଶ୍ର ଫେଲୁଅର ହେଇଛନ୍ତି। ଏ ବଲକୁ ଖେଳିଛନ୍ତି ଲଙ୍ଗ ପଟକୁ, କୌଣସି ଚାନ୍ସ ନାହିଁ। କରେଣ୍ଟ ସଟ୍ ଆଣ୍ଡ ଫରୱାର୍ଡ ଏବଂ ଅତି ଉଚ୍ଚ କୋଟିର କ୍ୟାଚ୍ ଏବଂ ଖେଳାଳି ପଞ୍ଚମ। ଏଠି ଲଫ୍ଟିର ବାହାର, ରନ୍ ଆଉଟର chance. Fantastic delivery and magnificent delivery. That's moved up and not connected to the bat, and umpire is leg by Gagan. Jason and SSC କାମାକ୍ଷାନଗର and 75 to the new batsman name please. ଏ ବଲଟି ଯାହା ମତେ ଲାଗୁଛି, ଏ ବଲ୍ ଅତି ଉଚ୍ଚ କୋଟିର ବଲ୍ ଥିଲା, କିନ୍ତୁ ବ୍ୟାଟିଂ ଷ୍ଟାଇଲ ଏତେ ଭଲ। ଏ ବଲଟିକୁ ଖେଳିଥିଲେ, ରନ୍ ନେବା ପାଇଁ ଚାହିଁଥିଲେ, କିନ୍ତୁ ନା, ମନା କରିଦେଇଥିଲେ। ଏ ବଲକୁ ହାର୍ଡ ହିଟ୍ କରିଛନ୍ତି, ସାମାନ୍ୟ ମିଷ୍ଟେକ୍, 4 ରନ୍। ଏଠି ଲେଗ ଷ୍ଟିକର ବାହାର, ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ଆଉ ଏ ବଲକୁ ହାର୍ଡ ହିଟ୍ କରିଛନ୍ତି ଏବଂ ଛକା ଏବଂ ଆଉଟ। ଏଥିସହିତ ସପ୍ତମ ୱିକେଟର ପତନ। ଏ ଛକାଟି ଯଦି ମାରିବେ, ଏ ଛକା ହେଇପାରିଲାନି, କିନ୍ତୁ ଆହୁରି ତଥାପି ଚାନ୍ସ ଅଛି। ଯାଉ, ଛକା ନ ମାରନ୍ତୁ, ଦେଖାଯାଉ। ନା ନା ନା, ଏବଂ ଅଛି ଚାନ୍ସ, ଚାନ୍ସ ଅଛି, ଅଛି ଚାନ୍ସ ଅଛି ଏବଂ ନା, ତଥାପି ଚାନ୍ସ ଅଛି ତାଙ୍କ ପାଖରେ। ମାନେ ଅଛନ୍ତି କଲେଜ ସାଇଡ୍ ଆଡେ ଯୋଉ କାର ଅଛି, ତାକୁ ସଜେଇ ଦିଅନ୍ତୁ, କାହିଁକି ନା ବହୁତ ଭିଡ ଅଛି ନା ଚତୁର୍ଦିଗରେ।
ମିଶ୍ର କ୍ୟାଚକୁ ହାତ ଛଡ଼ା କରୁଛନ୍ତି। ଆଚ୍ଛା କୋଶିଶ, ଲେକିନ ଏ ବଲକୁ ଉଠେଇ ମାରିଛନ୍ତି, ବଲ ଚାଲି ଯାଇଛି ବାଉଣ୍ଡରୀ ଲାଇନ ବାହାରକୁ ଏକ ଛକା, ଯାହାକି ଲାଇଫର ଫାଇଦା ଉଠେଇ 0ରୁ। ଏ ବଲଟିକୁ ଖେଳିଥିଲେ, ଏବେ ବଲ ଚାଲି ଯାଇଛି ବାଉଣ୍ଡରୀ ଲାଇନ ବାହାରକୁ ଏକ 4 ରନ୍। ବାବୁ, ମ୍ୟାଗ୍ନିଫିସେଣ୍ଟ ଡେଲିଭରି, ମ୍ୟାଗ୍ନିଫିସେଣ୍ଟ, ହାଲକା ବଲ। ଏ ବଲକୁ ହାର୍ଡ ହିଟ୍ କରିଛନ୍ତି ଏବଂ ଛକା। ଏ ଓଭରରେ ଅଙ୍କଲ ଡିସୋଜା, ଅଙ୍କଲ ଡିସୋଜା ଏବଂ ସୁନ୍ଦର ଫିଲ୍ଡିଂ। ଲଙ୍ଗ ଅନ୍ ରେ 3 ରନ୍ ରଖିଛନ୍ତି ବ୍ୟକ୍ତିଗତ। ଏ ବଲଟିକୁ ଅନସାଇଡ୍ ଖେଳିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଅଫସାଇଡ୍ କି ଯାଇଥିଲା, ଯାହାକି ଏ ବଲଟିକୁ ଧୀରେ ପୁଶ କରିଦେଇଛନ୍ତି ସତ୍ୟ ଲେଗ ଅଞ୍ଚଳକୁ। ଦ୍ୱିତୀୟ ଅବସରରେ ଫିଲ୍ଡିଂ କରି ଫେରାଇ ଦେବା ପୂର୍ବରୁ ସହଜରେ ଗୋଟିଏ ରନ୍। ଏ ବଲଟିକୁ ସ୍ଲାଇଟେଡ୍, ଯାହାକି ବ୍ୟାଟିଂ ଷ୍ଟାଇଲ, ଯାହାକି ସ୍ୱିପ୍ ସଟ୍ ଖେଳିବାରେ ଏ ବଲଟିକୁ ଧୀରେ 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 ପୁଶ। ଲକି ଦାସ ଅଛନ୍ତି କୌଣସି ପ୍ରକାର ଆଜି ଆଉ କୌଣସି ପ୍ଲେୟାର ଖେଳି ଦେଇଥିଲେ। ଯାହା କ୍ୟାଚ୍, ଏ ବଲଟିକୁ ଧୀରେ ପୁଶ କରିଦେଇଛନ୍ତି ସତ୍ୟ ଲେଗ ଅଞ୍ଚଳକୁ। ଦ୍ୱିତୀୟ ଅବସରରେ ଫିଲ୍ଡିଂ କରି ଫେରାଇ ଦେବା ପୂର୍ବରୁ ସହଜରେ ଗୋଟିଏ ରନ୍। ଏ ବଲଟିକୁ ସ୍ଲାଇଟେଡ୍, ଯାହାକି ବ୍ୟାଟିଂ ଷ୍ଟାଇଲ, ଯାହାକି ସ୍ୱିପ୍ ସଟ୍ ଖେଳିବାରେ ଏ ବଲଟିକୁ ଧୀରେ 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 ପୁଶ। ଲକି ଦାସ ଅଛନ୍ତି କୌଣସି ପ୍ରକାର ଆଜି ଆଉ କୌଣସି ପ୍ଲେୟାର ଖେଳି ଦେଇଥିଲେ। ଯାହା କ୍ୟାଚ୍। 22 ଏ ବଲକୁ ଖେଳିଛନ୍ତି ଭାଗି, ଏବେ ସୁନ୍ଦର ଫିଲ୍ଡିଂ, ଅତି ସୁନ୍ଦର ଫିଲ୍ଡିଂ। ନା, ରନ୍ ଆଉଟର ଚାନ୍ସ ଥିଲା। ଏ ବଲକୁ ଖେଳିଛନ୍ତି ମିଡ ୱିକେଟ ପଟକୁ ଏବଂ କୌଣସି ପ୍ରକାର ଚାନ୍ସ ନାହିଁ, 4 ରନ୍। ଦାସ ତହସିଲଦାର ବହୁତ ଖୁସି ଅଛନ୍ତି, ସେଥିପାଇଁ ତାଙ୍କୁ ରାକେଶ ତାକୁ ଉଠେଇ ମାରିବା ପାଇଁ ଚାହୁଁଥିଲେ, କିନ୍ତୁ ବଲ୍ ଥିଲା ସର୍ଟ ମିଡିୟମରେ। Short reverse sweep, reverse sweep and that's one runs more. ଭାଗି ବଲଟିକୁ ଖେଳିଛନ୍ତି, ନା, one bounce. A ball ଏବଂ fantastic delivery and wicket fall of first wicket and is magnificent delivery is Badal. ଅତି ସୁନ୍ଦର ବୋଲିଂର ନମୁନା ଦେଖେଇଥିଲେ। ଏ ବଲକୁ ଧୀରେ ଧୀରେ slighted and flex shot, just one run, just one run is and slighted is leg stump ବାହାର। Shot long on. ଏ ବଲକୁ ଖେଳି ଦେଇଥିଲେ ଏବଂ ସେଠାରେ ଫିଲ୍ଡିଂ କରି ଫେରେଇ ଦେବା ପୂର୍ବରୁ ସହଜରେ ଗୋଟିଏ, ଯୋଉଟାକି ଭାଗ୍ୟ। ଏ ବଲକୁ ଖେଳିଛନ୍ତି ଯାହାକି କଭର ପଟକୁ ଏବଂ ଛକା। କଂଗ୍ରାଚୁଲେସନ ଟୁ ଯାହା ଏ ବଲଟି ଏବଂ magnificent catch and second wicket. A ball ଯାହାକି ନା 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 ନୋ, କିନ୍ତୁ ରନ୍ ଆଉଟ୍ ଏବଂ ଅଫଷ୍ଟିକ ବାହାରେ ଅମ୍ପାୟାର କଲେ। ଏ ବଲକୁ ଖେଳିଛନ୍ତି ଏବଂ magnificent catch and is magnificent. ଏ ବଲଟିକୁ ଖେଳିଛନ୍ତି ଲଙ୍ଗ ପଟକୁ, ସହଜରେ ଗୋଟିଏ। ଏ ବଲଟିକୁ ଖେଳିଛନ୍ତି ମିଡ ୱିକେଟ ପଟକୁ ଏବଂ ସେଠାରେ ସୁନ୍ଦର ଫିଲ୍ଡିଂ। ଭାଗି ବଲଟିକୁ ଉଠେଇଛନ୍ତି, ନା ନା ନା, ଏକା ଷ୍ଟାଇଲର ସେ ଯେ ଫିଲ୍ଡର ଲଙ୍ଗ ଅଫରେ ସେଇ ଏ ବଲଟିକୁ ଧୀରେ ପୁସ୍ କରିଦେଇଛନ୍ତି, ଅତି ସହଜରେ ଗୋଟିଏ ଦିଗରେ ହୃଷିକେଶ ମଧ୍ୟ ପ୍ରସ୍ତୁତ ଏବଂ ବଲ୍ ଚାଲି ଯାଇଛି ବାଉଣ୍ଡରୀ ଲାଇନ ବାହାରକୁ ଏବଂ 4 ରନ୍। ଏଥିସହିତ ଏବଂ ଆଉଟ୍, ଏବଂ ଆଉଟ୍। ଅତି ଆକର୍ଷଣୀୟ କ୍ୟାଚ୍ ନେଇଛନ୍ତି। ଇଲେଭେନ ତରଫରୁ ବ୍ୟାଟିଂ ପାଇଁ ଯାଉଛନ୍ତି, ବ୍ୟାଟକୁ ହଲେଇ ହଲେଇ ଦେଖନ୍ତୁ ସେ କେତେ ଉତ୍କଣ୍ଠାପୂର୍ଣ୍ଣ ବ୍ୟାଟିଂ। ଆପଣ ତାଙ୍କଠୁ ଦେଖି ପଡ଼ିଆ ମଧ୍ୟରେ ଠିଆ ହେବା ସବୁଠୁ ବଡ଼ ଜିନିଷ ଯେ। ଏବଂ ସୁନ୍ଦର ବଲ୍ ଥିଲା, କିନ୍ତୁ ନା ରନ୍। ଏ ବଲଟିକୁ ଗୋଳେଇ ମାରିଛନ୍ତି ଏବଂ ଛକା ହୃଷିକେଶଙ୍କ ବ୍ୟାଟରୁ। ଏବଂ ସୁନ୍ଦର ବଲ୍, ଅତି ଉଚ୍ଚ କୋଟିର ବଲ୍। ଏ ବଲକୁ ଖେଳିଛନ୍ତି, କିନ୍ତୁ ଚାନ୍ସ ନାହିଁ, ବଲ୍ ଚାଲି ଯାଇଛି ବାଉଣ୍ଡରୀ ଲାଇନ ବାହାରକୁ ଏବଂ 4 ରନ୍। ଏ ବଲକୁ ଖେଳିଛନ୍ତି ଏବଂ ଛକା। ଫାଣ୍ଟାଷ୍ଟିକ ଛକା ଚୌକାର ଜବାବ ଦେଉଛନ୍ତି ହୃଷିକେଶ। ଧୀରେ ଖେଳି ଦେଇଛନ୍ତି ଲଗନ ପଟକୁ, ଧୀରେ ପୁରସ୍କାର ଦେଇକି ସାମାନ୍ୟ ମିସ୍ ଫିଲ୍ଡିଂ, ଗୋଟେ ରନ୍ ସନ୍ତୁଷ୍ଟ। ଏ ବଲଟିକୁ ଖେଳିଥିଲେ, କିନ୍ତୁ ନା, ଦଳ ନିଶ୍ଚିନ୍ତ ଭାବେ ଗୋଟେ ରନ୍ ପୂର୍ଣ୍ଣ କରିଛନ୍ତି। କଟାର ଦ୍ୱିତୀୟ ଓଭର ଦଳ ପାଇଁ ଏ ବଲଟିକୁ ଖେଳିଛନ୍ତି ଏବଂ ନିଶ୍ଚିନ୍ତ ଭାବେ ଏ ବଲକୁ ସଟ୍ ମାରିଛନ୍ତି ମିଡ ୱିକେଟ ପଟକୁ। ନା, ଏ ବଲକୁ ଖେଳିଛନ୍ତି, କିନ୍ତୁ ନା, ରନ୍ ନେବା ପାଇଁ ଚାହିଁଥିଲେ, କିନ୍ତୁ ନା, ମନା କରିଦେଇ ଏ ବଲକୁ ହାର୍ଡ ହିଟ୍ କରିଛନ୍ତି ଲଙ୍ଗ ଅନ୍ ପଟକୁ, ସହଜରେ ଗୋଟିଏ ରନ୍ ନେଇ ଏବଂ ପ୍ରଥମ ଚୌକା ସାରଙ୍କର, ଯାହାକି କଂଗ୍ରାଚୁଲେସନ। କରତାଳି ମାଧ୍ୟମରେ ତାଙ୍କୁ ବର୍ତ୍ତମାନ ସ୍ୱାଗତ ଜଣାନ୍ତୁ, ଯାହାକି ଆମର ପ୍ରିୟବ୍ରତ ସାର୍ ଆଜି ଚୌକା ମାରିଛନ୍ତି। ଏ ବଲଟି ଥିଲା ଲେଫ୍ଟ, ଏ ବଲଟି ଲେଗ ଓ ଫାଣ୍ଟାଷ୍ଟିକ ରେ, ଓ ଫାଣ୍ଟାଷ୍ଟିକ ବଲ ରେ। ଆପଣମାନେ ଦେଖୁଛନ୍ତି, ମୁଁ ଭାବୁଛି ବୋଧେ ଆପଣ ଏ ବଲଟି ଖେଳିଛନ୍ତି ସାଇଡ୍ ଟ୍ୟାକ୍, ସଟ୍ ପାଇଁ ଚାହିଁଥିଲେ, କିନ୍ତୁ ରନ୍ ନେବା ପାଇଁ ସାର୍ କେତେ ପ୍ରୋଗ୍ରେସିଭ। ଏ ବଲଟିକୁ ଖେଳିଛନ୍ତି, ବଲ ଚାଲି ଯାଉଛି ମିଡ ୱିକେଟ ପଟକୁ, ସହଜରେ ଗୋଟିଏ। ଏ ବଲକୁ ଖେଳିଛନ୍ତି, ନା, ଅଟକେଇ ପାରିନାହାନ୍ତି ଏବଂ 4 ରନ୍। ଏବଂ ମଧ୍ୟ ଚୌକାର ପରିଣାମ, ଆଉ 3 ରନର ୱିକେଟ। ଏକ ଆକର୍ଷଣୀୟ ସଟ୍ ଖେଳିଛନ୍ତି ହୃଷିକେଶ। ଏ ବଲକୁ ଖେଳିଛନ୍ତି, ରନ୍ ନେବା ପାଇଁ ଏବଂ ପ୍ରସ୍ତୁତ ହେଇଛନ୍ତି ଏବଂ ଗୋଟିଏ ରନ୍ ମଧ୍ୟ ଏବଂ ନିଶ୍ଚିନ୍ତ ଭାବେ କମ୍ପ୍ଲିଟ କରିଛନ୍ତି। ଏବଂ ଖେଳିଥିଲେ, ବ୍ୟାକଅପ୍ ଦେଇକି ଖେଳିଥିଲେ, କିନ୍ତୁ ଏ ବଲକୁ ଖେଳିଛନ୍ତି ଏବଂ ବଲ ଏବଂ ଆଜି ମୁଁ ଭାବୁଛି ବୋଧେ ଆପଣ ଚିନ୍ତା କରନ୍ତୁ, ସାର୍ ତ ନିଶ୍ଚିତ ଅଫିସର, କିନ୍ତୁ ଆଜି ଯଦି ଆମେ ଆୟୁର୍ବେଦିକ ଜଗତକୁ ଯିବା, ଯଦି ରାମଦେବ ବାବାଙ୍କ ଜଗତକୁ ଯିବା, ଯଦି ସାର୍ କହିଲେ ଏବଂ 4 ରନ୍ ପୂର୍ଣ୍ଣ କରିଥିଲେ। Congratulation to you.